ବୋଉ, ମୁଁ କ'ଣ କହୁଥିଲି କି, ବହୁତ ଦିନ ହେଲାଣି ମୁଁ ମୋ ବାପ ଘରକୁ ଯାଇନି। ଏବେ ତ ପିଲାମାନଙ୍କର ପରୀକ୍ଷା ସରିଯାଇଛି, ସ୍କୁଲ ବି ଛୁଟି ଅଛି। ଭାବୁଛି 2-4 ଦିନ ଆମ ଘରେ ରହିକି ଆସନ୍ତି। କିଛି ଦରକାର ନାହିଁ। ସହଜରେ ତ ମୋ ପୁଅର 10-12 ହଜାର ଟଙ୍କା ଖର୍ଚ୍ଚ କରିବୁ, ତାପରେ ତୋ ଭାଇର 10-12 ହଜାର ଟଙ୍କା ଖର୍ଚ୍ଚ କରିବୁ, ଆଉ ତାପରେ କ'ଣ ତୋର ସେତିକର ମନଟା ଶାନ୍ତି ହବ? ଆସିଲା ବେଳେ ତୋ ମା ଆଉ ତୋ ଭାଉଜ ମଝିରେ କଳିଟା ଲଗେଇ ଦେଇକି ଚାଲି ଆସିବୁ। ଠିକ ଅଛି ବୋଉ।
Inches later. A few moments later.
Hello ନାନୀ, କେମିତି ଅଛନ୍ତି? ଆଲୋ, କିଏ ଫୋନ କରିଛି? ନାନୀ ଫୋନ କରିଛନ୍ତି ବୋଉ।
Later.
କ'ଣ କହିଲେ ନାନୀ? ଘରକୁ ଆସିବେ? କିଛି ଦରକାର ନାହିଁ। ସହଜରେ ତ ଆପଣଙ୍କ ସ୍ୱାମୀଙ୍କର 10-12 ହଜାର ଟଙ୍କା ଖର୍ଚ୍ଚ କରିଦେବେ, ଆଉ ଏଠିକି ଆସିକି ମୋ ସ୍ୱାମୀଙ୍କର 10-12 ହଜାର ଟଙ୍କା ଖର୍ଚ୍ଚ କରିଦେବ, ଆଉ ତାପରେ ତ ସେତିକର ତ ମନ ଶାନ୍ତି ହବନି। ବୋଉ ଆଉ ମୋ ଭିତରେ ଝଗଡ଼ା ଲଗେଇ ଦେଇକି ପଳେଇ ଯିବ।